ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଭୋକିଲା ପଶୁପକ୍ଷୀଙ୍କୁ ଖାଦ୍ୟ ବାଣ୍ଟିଲା ବିଶ୍ୱ ଗୋ ସୁରକ୍ଷା ବାହିନୀ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବିଶ୍ୱରେ କରୋନା ମହାମାରୀ ରୂପ ନେଉଥିବା ବେଳେ ପ୍ରତିଷେଧକ ବ୍ୟବସ୍ଥା ଅନୁଯାୟୀ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ତାଲାବନ୍ଦ ଘୋଷଣା କରିଛନ୍ତି। ଫଳରେ ଦୋକାନ ବଜାର ଓ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହୁଥିବାରୁ ଖାଦ୍ୟର ଅଭାବରେ ଘୁରି ବୁଲୁଛନ୍ତି ବୁଲା ପଶୁପକ୍ଷୀମାନେ। ଖାଦ୍ୟ ଖାଇବା ତ ଦୂରର କଥା, ଟୋପାଏ ପାଣି ମଧ୍ୟ ପିଇ ପାରୁନାହାନ୍ତି। ସରକାର ଲୋକଙ୍କ ପାଇଁ ଖାଦ୍ୟପେୟ ନିମନ୍ତେ ଅନେକ ଯୋଜନା ଲାଗୁ କରିଛନ୍ତି, କିନ୍ତୁ ଯୋଜନାରୁ ବାଦ୍ ପଡ଼ିଥିବାରୁ ବୁଲା ପଶୁପକ୍ଷୀଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଏପରି ସ୍ଥଳେ ପଶୁପକ୍ଷୀଙ୍କୁ ଖାଦ୍ୟ ଯୋଗାଇବା ପାଇଁ କଟକ ସହରରୁ ଅଣ୍ଟା ଭିଡ଼ିଛି ବିଶ୍ୱ ଗୋ ସୁରକ୍ଷା ବାହିନୀ। ଏହି ସଂଗଠନ ମୁଖ୍ୟ ସୁରେଶ କୁମାର ପଣ୍ଡା ଓ ଅନେକ କର୍ମୀ ମିଳିତ ଭାବେ କଟକ ସହରର ଏଣେତେଣେ ବୁଲୁଥିବା ପଶୁପକ୍ଷୀଙ୍କ ଖାଦ୍ୟ ବିତରଣ କରୁଥିବାର ଦେଖାଯାଉଛି। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। କଟକରୁ ଅରକ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।